ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ିଥିଲେ ପରିମେୟ ସଂଖ୍ୟା ବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଆମର କ'ଣ ଅନୁଶୀଳନୀ 2 ଏର କ'ଣ କରିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା, ଅନୁଶୀଳନୀ 2B ଆଲୋଚନା କରିବା ପୂର୍ବରୁ ଆମେ କ'ଣ ନା ତା ପୂର୍ବରୁ ଥିବା କିଛି ଉଦାହରଣ ଉପରେ ଆମେ ସମ୍ୟକ ଧାରଣା ଦେବା। ପ୍ରଥମେ ଦେଖିବା ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ନା ସଂଖ୍ୟା ରେଖା ଆମେ ବାହାର, ସଂଖ୍ୟା ରେଖା କ'ଣ ଓ ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ କିପରି କ'ଣ କରିପାରିବା, ଦର୍ଶାଇ ପାରିବା। ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ ଦର୍ଶାଇବା। ଆମେ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ନେବା, ତାକୁ ଆମେ ସଂଖ୍ୟା ରେଖା ବାହାର କରିକି ଆମେ କ'ଣ କରିବା, ତାକୁ ସଂଖ୍ୟା ରେଖାରେ ଆମେ ଦର୍ଶାଇବା। ଦେଖ, ଆମେ ମନେକର ନେବା 1/2, ବୁଝିଲା କି ନାହିଁ? 1/2 ଦେଖିବା ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ପାଇଁ ଆମେ କେମିତି ପରିମେୟ ସଂଖ୍ୟା ଚିହ୍ନଟ କରିବା ସଂଖ୍ୟା ରେଖାରେ, ଆଉ ଅପ୍ରକୃତ ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶକୁ ଆମେ କିପରି ଚିହ୍ନଟ କରିବା। ଦେଖିବା, ଆମେ 1/2 ନେଲେ, 1/2କୁ ଆମେ କେଉଁ ଭିତରେ ରଖିବା? ଦେଖ, ପ୍ରଥମେ ଏଇଠି ଗୋଟେ ଆମେ ସଂଖ୍ୟା ରେଖା, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ତେଣୁ ଆମେ ପ୍ରଥମେ 0ରୁ ଷ୍ଟାର୍ଟ କରିବା, ତାପରେ 1 +1, ତାପରେ +2, ତାପରେ +3, +4 ଏମିତି ନେବା। ପୁଣି ଏପଟେ ଋଣାତ୍ମକ ସଂଖ୍ୟା ନେବା, -1, -2, -3, ଡଟ୍ ଡଟ୍ ଡଟ୍। ଏଠି ଦେଇଛି 1/2, 1/2ଟା ଏଇଟା ପ୍ରକୃତ ସଂଖ୍ୟା ନା ଅପ୍ରକୃତ ଭଗ୍ନାଂଶ? ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ ସବୁବେଳେ କେଉଁଠି କେଉଁ ଭିତରେ ରହିବ ନା ଆମର 0ରୁ 1 ଭିତରେ ହିଁ ରହିବ। ଯେକୌଣସି ଆମେ ଯେତେ ବଡ଼ ପ୍ରକୃତ ଭଗ୍ନାଂଶ ନେଲେ ମଧ୍ୟ ସେଇଟା ସବୁବେଳେ କେଉଁ ଭିତରେ ରହିବ ନା ଯଦି ଏଇଟା ଧନାତ୍ମକରେ ଥିବ ତାହେଲେ 0ରୁ +1 ଭିତରେ ରହିବ, ଯଦି ଋଣାତ୍ମକ ଥିବ ତାହେଲେ 0ରୁ ଆମର କ'ଣ -1 ଭିତରେ ରହିବ। ଏଠି ଆମେ 1/2 ନେଲେ ମାନେ ଆକୁ ଆମେ କେମିତି ଦର୍ଶାଇବା? 1/2 ମାନେ 0ରୁ 1, 0ରୁ 1କୁ ଏଇଠି କେତେ ଦେଇଛି ଆମର? ଦେଖ, ଆମର ହରରେ ଦେଖିବା, ଏଇଠି ଦେଇଛି ହରରେ 2, ମାନେ ଏଇ ଯେଉଁ 0ରୁ 1କୁ 2 ଭାଗ ଆମେ କରିବା, ଗୋଟେ ହେଲା 1 2, ବୁଝିଲା କି ନାହିଁ? ହେଲେ ପୁଣି ଉପରେ ଦେଖିବା ଲବ କେତେ ଦେଇଛି? 1। ତେଣୁ ଆମେ ଯେଉଁ 2 ଭାଗ କରିଥିବା, ତଳେ ଯେଉଁ ହର ଦେଇଥିବା ସଂଖ୍ୟାକୁ ଯେମିତି ଆମେ 2 ଭାଗ କରିଥିବା, ତାର ପ୍ରଥମ ଭାଗକୁ ଆମେ କ'ଣ ଲେଖିବା ନା 1/2 ଭାବରେ ଦର୍ଶାଇ ପାରିବା, ବୁଝିଲା କି ନାହିଁ? ଏବେ ଆମେ ମନେକର ଆପଣମାନେ କହିବେ କି ଆମେ 53/54 ଦେବା, ବୁଝିଲା କି? ଆମେ 1/7 ୟା ଫିର୍ 2/7 ନେବା। ତ 2/7 ହେଲା ମାନେ ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା ନା ଯଦି ଲବ ସାନ ଥିବ ହର ବଡ଼ ଥିବ ତାହେଲେ ସେଇଟା ଗୋଟେ ଆମର ପ୍ରକୃତ ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ ସବୁବେଳେ କେତେ ଭାଗ କେଉଁ କେଉଁ ଭିତରେ ରହିବ, କେଉଁ କେଉଁ ସଂଖ୍ୟା ଦୁଇଟା ଭିତରେ ରହିବ? 0ରୁ +1 ଭିତରେ ରହିବ। ହେଲେ ଏଠି ଆମର କେତେ ଦେଇଛି? 2/7 ଦେଇଛି। ହେଲେ ଆମର ଏଠି କ'ଣ ହର କେତେ ଦେଇଛି? 7 ଦେଇଛି। ତେଣୁ ଆମେ 0ରୁ 1କୁ ବା 0 ଟୁ 1କୁ କ'ଣ କରିବା? 7 ପାର୍ଟରେ ଭାଗ କରିବା ବା 7 ଭାଗରେ ଭାଗ କରିବା। 1 2 3 4 5 6 7। ତାପରେ ଏଠି 2 ଦେଇଛି, ମାନେ ଏଇଠୁ ଆମେ ନେବା 0 ଠୁ ଷ୍ଟାର୍ଟ କରି କରି ନେବା। 0 ଟୁ ଏଇଟା ହେଉଛି 1, ଏଇଟା ହେଉଛି 2, ବୁଝିଲେ କି ନାହିଁ? ତ ଏ ପାର୍ଟଟାକୁ ଆମେ କ'ଣ ବୋଲି ସୂଚେଇବା? 2/7 ବୋଲିକି ସୂଚେଇବା, ବୁଝିପାରିଲେ? ସେଇଭଳି ଭାବରେ ଏବେ ତ ଆମେ ଦେଖିଲେ ପ୍ରକୃତ ଭଗ୍ନାଂଶକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ସେଇଭଳି ଏବେ ଆମେ ଦେଖିବା ଅପ୍ରକୃତ ଭଗ୍ନାଂଶକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା ବା ଦର୍ଶାଇ ପାରିବା। ଦେଖ, ଆମେ ଏବେ ଏଠି କ'ଣ ନେବା? 3/2, ମାନେ ଛୋଟ ଛୋଟ ଭଗ୍ନାଂଶକୁ ନେଇକି ଆମେ ଦର୍ଶାଇବା। 3/2, 5/3 ବା 7/3, ବୁଝିଲା କି ନାହିଁ? ପ୍ରଥମେ ଆକୁ ଆମେ କ'ଣ କରିବା, ଏ ଯେଉଁ 3/2କୁ ଆମେ ତାକୁ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, କ'ଣ ପାଇଁ? ଆର ଲବ ବଡ଼ ହର ସାନ। ତେଣୁ 3/2କୁ ଆମେ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବା? 3କୁ 2ରେ ଆମେ କ'ଣ କରିବା? ଭାଗ କରିବା। 2 1 2, ଆଉ କେତେ ରହିଲା ଆମର ଭାଗଶେଷରେ ରହିଲା 1। ତାକୁ ଆମେ କେମିତି ଲେଖିବା? 1.1/2। କ'ଣ ଲେଖିବା? 1 ପୂର୍ଣ୍ଣ ବା ଭାଗଫଳଟାକୁ ଏଠି ରଖିବା ଆଉ ଭାଗଶେଷକୁ ଉପରେ ରଖିବା ଆଉ ଆମର ଭାଜକଟାକୁ ବା ହରରେ ଆକାରରେ ରଖିବା। ତ କ'ଣ ହେଇଗଲା ଆମର 1 ହୋଲ୍ 1/2 ହେଲା। ସେମିତି 5/3କୁ କ'ଣ କରିବା? 5କୁ 3ରେ ସେମିତି ଡିଭାଇଡ଼ କରିଦେବା। 3 1 ଯା 3, 5ରୁ 3 ଗଲେ କେତେ? 2। ତାକୁ କେମିତି ଲେଖିବା ଆମେ? 1 ହୋଲ୍ 2/3 ଆକାରରେ ଆମେ ଲେଖିବା। ଆକୁ ଆମେ ସଂଖ୍ୟା ରେଖାରେ କିପରି ଭାବରେ ଦର୍ଶାଇବା? ଦେଖ, ଏଠି ଆମର ଧନାତ୍ମକରେ ଅଛି, ତେଣୁ ଆମେ ପ୍ରଥମେ ନେବା 0 +1 +2 +3 +4 ଡଟ୍ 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 ଡଟ୍, ଆମେ ଯେତେ ସଂଖ୍ୟା ବି ନେଇପାରିବା। ଏଇଠି ଦେଇଛି ଆମର କ'ଣ 1 ମାନେ ଏକ ପୂର୍ଣ୍ଣ ବୋଲି କହିଛନ୍ତି। ଆମେ ଏଇଟାକୁ ପଢ଼ିବା କେମିତି? 1.1/2। ଏକ ପୂର୍ଣ୍ଣ ମାନେ ଏକ ପୁରା କମ୍ପ୍ଲିଟ୍ ହେଇଛି, ମାନେ ଏଇଠୁ ଏତିକି, ମାନେ କ'ଣ ହେଇଗଲା ଏଇଟା ଏକ ପୂର୍ଣ୍ଣ ମାନେ ଏଇଠି କମ୍ପ୍ଲିଟ୍ ହେଇଗଲା। ତାପରେ ଦେଇଛି 1/2, ତାପରେ ଯେଉଁ ସଂଖ୍ୟା ଆସିବ ଏକ ପୂର୍ଣ୍ଣ ମାନେ ଏଇଠି ଏକ ପୂର୍ଣ୍ଣ ହେଇଯାଇଛି, ପୁଣି 1/2 ମାନେ ତାପରେ ସଂଖ୍ୟା କ'ଣ ଅଛି? 2। ସେଇ ଯେଉଁ 1ରୁ 2 ଭିତରେ ଥିବା ସଂଖ୍ୟାକୁ କ'ଣ କରିବା ଆମେ? ଏଠି ହର ଦେଖିବା, ହରରେ କେତେ ସଂଖ୍ୟା ଦେଇଛି? 2 ଦେଇଛି। ତେଣୁ +1ରୁ +2କୁ ଆମେ 2 ଭାଗ କରିବା, ବୁଝିଲା କି ନାହିଁ? ଗୋଟେ 1 ଇଏ 2, 2 ଭାଗ ହେଲା। ଏଠି କ'ଣ ଦେଇଛି? ଲବ କ'ଣ ଦେଇଛି? 1 ବୋଲି ଦେଇଛି। ତେଣୁ ଆମେ ଫାଷ୍ଟ ପାର୍ଟଟାକୁ ଆମେ କ'ଣ ବୋଲି ଦେବା? ଏଠି ଆମେ ସୂଚେଇ ଦେବା ଏ ବି ସି, ମାନେ ଆପଣଙ୍କୁ ଇଜିଲି ଆଇଡେଣ୍ଟିଫାଇ କରିପାରିବେ, ବୁଝିଲା କି ନାହିଁ? ଏବେ କ'ଣ ହେଲା, ଏଟାକୁ ଆମେ ନେଇଯିବା ଓ ବୋଲି ନେଇଯିବା, ଓ ଏ ବି ସି। ତାପରେ ଏଠି ଦେଖିବା 1/2, 1/2 ବୋଲି ଏଠି କ'ଣ ଆସିଲା? 1 ହୋଲ୍ 1/2 ମାନେ 1 1.1/2, ଏକ ପୂର୍ଣ୍ଣ ଏଇଟା ଏକ ପୂର୍ଣ୍ଣ ହେଇଗଲା, ଏଇଟା 1/2, ମାନେ ଏଇଟାକୁ ଆମେ ସୂଚେଇବା ଡି ଆକାରରେ ନେଇଯିବା, ଡିଟା ହେଲା। ଏଟାକୁ ଆମେ ଦେଇପାରିବା 1.1/2 ବା 3/2 ବୋଲି ଆମେ ଲେଖିପାରିବା, ବୁଝିଲା?
ସେହିପରି ଭାବରେ ଆମେ ଏଇଟା ଦେଖିବା 5/3, ସେଇଟାକୁ କ'ଣ ବୋଲି ଲେଖିବା? 1 ପୂର୍ଣ୍ଣ 2/3 ବୋଲି ଲେଖିବା। 1 ପୂର୍ଣ୍ଣ ମାନେ ଏଇଠି 1 ହେଇଗଲା, ପୁଣି 2/3, 2/3 ବୋଲି ମୁଁ ଏଇଠୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଗୋଟେ ସଂଖ୍ୟା ରେଖା ବାହାର କରିକି 0 + 1 + 2 + 3 ଡଟ୍ ଡଟ୍, ଆପଣ ଯେତେ ଯେକୌଣସି ସଂଖ୍ୟା ମଧ୍ୟ ନେଇପାରିବେ, ବୁଝିଲା କି ନାହିଁ? ଏଠି କ'ଣ ଦେଇଛି? 1, ଏଇଟା 5/3 ବୋଲି ଆମେ ଲେଖିଦେବା। 5/3 ମାନେ 1 ହୋଲ୍ 2/3, ବୁଝିଲା କି ନାହିଁ? ଏଠି ଏକ ପୂର୍ଣ୍ଣ, ଏକ ପୂର୍ଣ୍ଣ ମାନେ ଏକ ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା 2/3। 2/3 ମାନେ କ'ଣ କରିବା? ଏଇ ଯେଉଁ 1ରୁ ପ୍ଲସ୍ ଧନାତ୍ମକ 1ରୁ ଋଣାତ୍ମକ, ଧନାତ୍ମକ 1ରୁ ଧନାତ୍ମକ 2 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଥିବ ସେତିକୁ ଆମେ କ'ଣ କରିବା? ପାର୍ଟ କରିଦେବା। କ'ଣ କରିବା? ଏଠି 2/3 ଅଛି ବୋଲେ ତିନିଟା ପାର୍ଟ କରିବା। ହରରେ ଯେତେ ଯେତେ ଥିବ, ଯେକୌଣସି ନମ୍ବର ଥିବ, ସେତିକି ଭାଗ ଆମେ କରିବା, 1, 2, 3। ତାପରେ ଏଠି 2 ଦେଇଛି ମାନେ ଏଇଟାକୁ ଆମେ ନେଇଯିବା 2/3, ବାକୁ ଆମେ ଦର୍ଶାଇ ପାରିବା 1 ପୂର୍ଣ୍ଣ 2/3, ବୁଝିଲା? ବର୍ତ୍ତମାନ ଆମେ ନାମ ଦେଇଦେବା ଏ, ବି, ସି, ଏଇଟାକୁ ଆମେ ଦେଇଦେବା ଡି, ବା ଡିର ଭ୍ୟାଲୁ ଆମେ କ'ଣ ଲେଖିପାରିବା? 5/3, ବୁଝିଲା? ସେଇଭଳି ଭାବରେ ଆପଣମାନେ ଅପ୍ରକୃତ ଭଗ୍ନାଂଶ ବା ଆମର ମିଶ୍ର ଭଗ୍ନାଂଶକୁ ସଂଖ୍ୟା ରେଖାରେ ଏହିପରି ଭାବରେ ଆମେ ଦର୍ଶାଇ ପାରିବା। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା, ବୁଝିଲା କି ନାହିଁ? ଯେକୌଣସି ଆମେ ପରିମେୟ ସଂଖ୍ୟା ଦୁଇଟା ପରିମେୟ ସଂଖ୍ୟା ନେବା, ତାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଦେଖିବା। ଦେଖ, ମନେକର ଆପଣଙ୍କୁ ଦେଇଥିବେ 2, ଏଠି ଦେଇଥିବେ -2, ଏଇ ଭିତରେ ଥିବା ସଂଖ୍ୟା ଗୁଡ଼ିକ, ଯେମିତି ଆମେ ଗଣନ ସଂଖ୍ୟାରେ କ'ଣ କରୁଛନ୍ତି? 1ରୁ 5 ଭିତରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ ବୋଲେ କ'ଣ କରୁଛନ୍ତି? 2, 3, 4, 5, 6 ଏମିତି ଲେଖୁଛନ୍ତି କି ନାହିଁ? ସେଇଭଳି ଭାବରେ ଆମର ଏଇଟା ହେଉଛି ଗୋଟେ ପରିମେୟ, ଇଏ ଗୋଟେ ପରିମେୟ, ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଦର୍ଶାଇବା। କ'ଣ କ'ଣ ଅଛି ନା 2ରେ ଆମେ ତ ଇଜିଲି ବାହାର କରିପାରିବା। 2, 2ରେ କ'ଣ ରହିବ? 1, ତାପରେ 0, ତାପରେ -1, ତାପରେ ତ -2 ରହିଗଲା କି ନାହିଁ? ସେଇ କିନ୍ତୁ ଆମେ କ'ଣ ନେବା ଏବେ? ଭଗ୍ନ ସଂଖ୍ୟାର ନେବା, ବୁଝିଲା କି ନାହିଁ? ଭଗ୍ନ ସଂଖ୍ୟାର କେମିତି ବାହାର କରିବା? ମନେକର ଏଇଠି ଆମର ଦେଇଥିବ 2/5, ଏଇଠି ଆମର ଦେଇଥିବ କେତେ? 3/4। 2/5 ଆଉ 3/4 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ କିପରି ଭାବରେ ଆମେ ଚିହ୍ନିବା ଦେଖିବା। ସିଏ ଯଦି ମନେକର କହିଥିବ ଏକଟି ପରିମେୟ ସଂଖ୍ୟା ଦର୍ଶାଅ କି ଦୁଇଟି କି ତିନୋଟି, ଏହିପରି ଭାବରେ ଦେଇଥିଲେ ଆମେ କେମିତି କରିବା ଦେଖିବା। ଏଇଠି 2/5 ଅଛି, ଏଠି 3/4 ଅଛି। ଏ ଯେଉଁ ହରକୁ ପ୍ରଥମେ ଆମେ କ'ଣ କରିବା? ସମାନ କରିଦେବା। କ'ଣ କରିବା ନା 5କୁ ଆମେ 4ରେ, 5 ଆଉ 4 ଦୁଇ ଜଣ ଯାକୁ ସମାନ କରିଦେବା, ବୁଝିଲା କି ନାହିଁ? ତ 5 ଦେଖିବା, ପାଞ୍ଚକ ପଣିକାରେ ଯେଉଁ ନମ୍ବର ଥିବ ଚାରିକ ପଣିକାରେ ମଧ୍ୟ ସେହି ନମ୍ବର ଅଛି କି ନାହିଁ। ପାଞ୍ଚ ବା ଆମେ ଏଇ ଦୁଇଟାର ଲସାଗୁ ତ ଆପଣମାନେ ଜାଣିଥିବେ ନା, ତ 5 ଆଉ 4ର ଲସାଗୁ କାଟିଦେବା। 5 ଆଉ 4ର ଲସାଗୁ କ'ଣ ହେବ? 5 ଇଣ୍ଟୁ 4 ହେଇଯିବ, କେତେ ହେଇଯିବ? 20। ବା ଆମର କ'ଣ ଆମେ ହର ଦୁଇଟାକୁ ସମାନ କରିପାରିବା। ଆକୁ କ'ଣ କରିବା? 2/5କୁ ଯଦି ଆମେ 4ରେ ଗୁଣନ କରିଦେବା ତାହେଲେ କ'ଣ ହେଇଯିବ? ଆକୁ ଯଦି 4 କଲେ ତାହେଲେ ଲବକୁ ହେଲେ 4ରେ କରିବା। 3/4 ଅଛି ଏଇଠି, ତାକୁ କ'ଣ କରିବା? 5ରେ କରିବା, ଆକୁ ମଧ୍ୟ 5ରେ କରିବା, ବୁଝିଲା କି ନାହିଁ? ଏଇଠି ଆମେ ମନେକର 2/5 ଆଉ 3/4ର ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟାକୁ ବାହାର କରିବା। କେତୋଟି? ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା ପାଇଁ ଆମେ ଦେଇଛି, ବୁଝିଲା? ପାଞ୍ଚଟି ପରିମେୟ ସଂଖ୍ୟା। ତ ଆମେ ଏଇଠି କ'ଣ ଆନ୍ସର ଆସିଲା ନା 8/20 ଆସିଲା। ଏଇଠି କେତେ ଆସିଲା ନା 15/20। ତ ଏ ଭିତରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଲେଖିପାରିବା କି ନାହିଁ? 8/20, ଏଇଠି 15/20 ଅଛି। ତ ଆ ଭିତରେ ପରିମେୟ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି? 8/20 ଲେଖିଦେଲେ, ତାପରେ 9/20, ତାପରେ 10/20, ତାପରେ 11/20। 8/20, 15/20 ଭିତରେ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ଦର୍ଶାଇବା। କ'ଣ କ'ଣ ହେବ? 9/20, 10/20, 11/20, 12/20, 13/20, 14/20। ଏଠି ଦେଇଛି ଆମେ ପାଞ୍ଚଟି ବା ଛଅଟି ଯଦି ଦେଇଥିଲେ ମଧ୍ୟ ଆମେ ବାହାର କରିପାରିଥାନ୍ତେ। କ'ଣ? 1, 2, 3, 4, 5, 6, ଏଠି 6ଟା ବାହାରିଲା। ଆପଣମାନେ ଏ ଭିତରୁ ପାଞ୍ଚଟି ପରିମେୟ ସଂଖ୍ୟାକୁ ଇଜିଲି ଲେଖିପାରିବେ, ବୁଝିଲା? ଆପଣଙ୍କର ମର୍ଜିରେ ଆପଣ ଯେଉଁ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଅନୁଶୀଳନୀ 2B ଦେଖିବା, ବୁଝିଲା କି ନାହିଁ? ପ୍ରଥମେ ପ୍ରଶ୍ନ କ'ଣ ଦେଇଛି? ସଂଖ୍ୟା ରେଖାରେ ସୂଚିତ କରିବା। ନିମ୍ନସ୍ଥ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ଦେଖ, ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି? 7/4। ଏଇଟା ଗୋଟେ କି ସଂଖ୍ୟା? ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ? ଏଇଟା ଗୋଟେ କ'ଣ ହେଇଯିବ? ଅପ୍ରକୃତ ଭଗ୍ନାଂଶ। ତେଣୁ ଆମେ ପ୍ରଥମେ ତାକୁ କେମିତି ଲେଖିବା? 7/4କୁ ଆମେ ପ୍ରଥମେ କ'ଣ କରିବା? ତାକୁ ଭାଗ କରିଦେବା। ତ 7/4କୁ ଆମେ ସଂଖ୍ୟା ରେଖା ସୂଚିତ କରିବା। ତ ଆମେ ଏଇଟା କ'ଣ ନା ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରଥମେ ପରିଣତ କରିବା। କେତେ ଆସିଲା ନା 1 ପୂର୍ଣ୍ଣ 3/4 ଆସିଲା। କହିଥିଲି 1 ପୂର୍ଣ୍ଣ ହେଲା ମାନେ ଆମେ ଏଇଠି ଦେଖିଦେବା, ଆମେ ଏଇଠି ନମ୍ବର ଦେଇଦେବା ଏ, ବି, ସି, ଡି, ବୁଝିଲା କି ନାହିଁ? ଏଠି ଦେଇଛି 1 ପୂର୍ଣ୍ଣ 3/4। 1 ପୂର୍ଣ୍ଣ ମାନେ ଏଇଟା 1 ପୂର୍ଣ୍ଣ ହେଇଗଲା। 3/4 ମାନେ 1 ଆଉ 2 ଭିତରେ ଥିବା ପାର୍ଟକୁ ଆମେ କ'ଣ କରିବା? ଏଠି କ'ଣ ଅଛି? ହରରେ 4 ଅଛି, ତେଣୁ ଆମେ 4 ଭାଗ କରିବା, 1, 2, 3, 4। ତାପରେ ଏଠି 3/4 ମାନେ ଲବରେ 3 ଦେଇଛି, ମାନେ ଆମେ 3 ପାର୍ଟକୁ ନେବା। ଏଇଟାକୁ କ'ଣ ବୋଲି ନେଇଯିବା? ଇ ବୋଲି ନେଇଯିବା। ଇ ବୋଲି ତାକୁ ଆମେ ଲେଖିପାରିବା। ତାପରେ ଆର କ'ଣ ଲେଖିଦେବା ନା ଏଇଟା ହେଉଛି 3/4 ବା 1 ହୋଲ୍ 3/4। ତ ଏଇଠି ଆମେ ଲେଖିଦେବା ଇର ସୂଚକ ହେଉଛି, ଇର ସୂଚକ କ'ଣ? 5, ଆମର 7/4 ବା 1 ହୋଲ୍ 3/4, ବୁଝିଲା? ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ ବି2ରେ କ'ଣ ଦେଖିବା? -5/6। -5/6 ଏଇଟା ଗୋଟେ କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ହେଲେ ଏଇଟା ଋଣାତ୍ମକରେ ଅଛି ନା ଧନାତ୍ମକରେ? ଋଣାତ୍ମକରେ ଅଛି। ତେଣୁ ପ୍ରକୃତ ଭଗ୍ନାଂଶ ରହିଲା ମାନେ ଆମର ଯଦି ଋଣାତ୍ମକ ଥିବ ତାହେଲେ ଏଇଟା ସେ କେଉଁ ଭିତରେ ରହିବ ନା 0 ଟୁ -1 ଭିତରେ ରହିବ। ହେଲେ ବର୍ତ୍ତମାନ ଆମେ ଦେଖିବା ଏଠି ହରରେ କେତେ ପାର୍ଟ ଅଛି?
ତ ବର୍ତ୍ତମାନ କ'ଣ ଦେଖିବା ନା 0 ଠୁ -1 ଭିତରେ ରହିବ। ତ ଏଇଠି ହର ଅଛି 6, ଲବ ଅଛି -5। ତ 0ରୁ -1 ଭିତରେ ଥିବା ପାର୍ଟକୁ ଆମେ କ'ଣ କରିବା? 6 ପାର୍ଟରେ ବା 6 ଭାଗରେ ବିଭକ୍ତ କରିବା। 1, 2, 3, 4, 5, 6। ବୁଝିଲା କି ନାହିଁ? ଏଠି ଦେଇଛି -5, ବୁଝିଲା? ତ -5 ହେଲା ମାନେ ଏଠୁ ଆମେ କାଉଣ୍ଟ କରିବା 1, 2, 3, 4, 5। ତ ଏଇଠି ହେଇଗଲା, କ'ଣ ହେଇଯିବ? ଆମେ ଏଇଟାକୁ ଆମେ ସୂଚେଇବା -5/6, ବାକୁ ଆମେ ନାଁ ଦେଇଦେବା ଏଇଟା ଏ, ଏଇଟା ଦେଇଦେବା ଆମେ ବି। ତ ଏଇଠି ବିର ସୂଚକ କ'ଣ? ବିର ସୂଚକ ହେଉ, ତ ଏଠି ଆମର ବିର ସୂଚକ ହେଉଛି କ'ଣ? -5/6, ବୁଝିଲା? ତାପରେ 8/3କୁ ଆମେ ଦେଖେଇବା। ତମେ ଏଇଟା ନିଜ ନିଜ ମନରେ ମଧ୍ୟ ଏଇଟା କରିପାରିବ। କ'ଣ? 3 3 ଦୁଗୁଣେ 6, 6ରୁ ଆମେ 8ରୁ 6 ଗଲେ କେତେ? 2। ତାକୁ ଆମେ ଲେଖିପାରିବା 2.2/3, ବୁଝିଲା? ତ ଆକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏଠି ଆସିଲା କେତେ? 0। ଏଠି ରହିବ ଆମର +1, ତାପରେ +2, ତାପରେ ରହିବ ଆମର +3, ବୁଝିଲା? ଏପଟେ 0 -1 ଲେଖିଦେବା, ଏପଟେ -2 ଲେଖିଦେବା, ବୁଝିଲା? ଏଠି 2 ପୂର୍ଣ୍ଣ ମାନେ 2 ପୂର୍ଣ୍ଣ ମାନେ ଏ ପର୍ଯ୍ୟନ୍ତ ହେଇଗଲା, ବୁଝିଲା କି ନାହିଁ? ଆଉ ରହିଲା 2/3। ଯେଉଁ 2ରୁ 3 ଧନାତ୍ମକର ନେବା, ତାକୁ କ'ଣ କେତେ ଭାଗ କରିବା? 3 ଭାଗ, 1, 2, 3। ଏଠି 2/3, ତେଣୁ ଏଇଟାକୁ ଆମେ ଦର୍ଶାଇଦେବା 2/3 ବା 8/3। ଏଠି କ'ଣ ଲେଖିଦେବା? ଏଇଟା ହେଉଛି ଏ, ବି, ସି, ଡି, ଏଟାର ସୂଚକ ହେଉଛି ଇ, ବୁଝିଗଲା ନା? ଦେଖନ୍ତୁ, ପୁରା କ୍ଲିୟର ଭାବରେ ଦେଖନ୍ତୁ। ଏଠି ଦେଖ, ସିର ଅଛି +2, ତାପରେ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଇଗଲା ନା, 2 ପୂର୍ଣ୍ଣ ଅଛି ମାନେ 2 ପୂର୍ଣ୍ଣ ଏ ଯାଇ ଆମେ କିଛି ଲେଖିବାନି, ଡାଇରେକ୍ଟ ଆମେ 2 ପୂର୍ଣ୍ଣ ପର୍ଯ୍ୟନ୍ତ ନେଇଯିବା। ତାପରେ ଅଛି 2/3 କଲେ କ'ଣ ଲେଖିବା ନା +2ରୁ +3 ଭିତରେ ଯେତିକି ବି ପାର୍ଟ ଅଛି ତାକୁ କ'ଣ କରିବା? ଆମେ 3 ଭାଗରେ ବିଭକ୍ତ କରିବା। 3 ଭାଗରେ ବିଭକ୍ତ କଲେ ତାପରେ 2/3 ଅଛି ମାନେ ତାର 2 ନମ୍ବର ଭାଗକୁ ଆମେ ନେଇଯିବା 8/3, ବୁଝିଲା? 2.2/3। ତ ଇର ସୂଚକ କ'ଣ ହେଉଛି? ଇର ସୂଚକ ହେଉଛି 8/3, ବୁଝିଲା? ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ମାଇନସ୍ ଦେଖ, 2 ନମ୍ବର ପ୍ରଶ୍ନ, -2/11, -5/11, -9/11କୁ ସଂଖ୍ୟା ରେଖାରେ ଦେଖାଅ। ଏଠି ଆମର ଦେଖିବା ତିନୋଟି ଯାକ ସଂଖ୍ୟା କ'ଣ ନା ଆମର ପ୍ରକୃତ ଭଗ୍ନାଂଶରେ ରହିଛି, ବୁଝିଲେ କି ନାହିଁ? ପ୍ରକୃତ ଭଗ୍ନାଂଶ ରହିଲା ମାନେ ଆମେ କ'ଣ କରିବା ନା 0 ଟୁ -1 ଭିତରେ, ଏଠି ଯେହେତୁ ଋଣାତ୍ମକ ଅଛି ତେଣୁ ସେ 0 ଟୁ -1 ଭିତରେ ରହିବ। ଯେହେତୁ ସମସ୍ତଙ୍କର କ'ଣ ଅଛି, ହର 11 11 ଅଛି, ତେଣୁ ଆମେ କ'ଣ କରିବା? 0 ଟୁ -1କୁ ଆମେ କ'ଣ କରିବା? 11 ଭାଗରେ ବିଭକ୍ତ କରିବା। 1, 2, 3, 4, 5, 6, 7, 8, 9, 10, 11, ବୁଝିଲା? ତାପରେ ଏଠି ଦେଇଛି -2/11, ମାନେ ଏଇଟାକୁ ଆମେ ନେଇଯିବା -2 ମାନେ 1, ଏଇଟା 2, ଏଠୁ ଏଇଟାକୁ ନେଇଯିବା ଆମେ -2/11, ବୁଝିଲା? ଦେଖନ୍ତୁ, ତାପରେ ଦେଇଛି -5/11, 1, 2, 3, 4, 5। ତ ଏଇ ପାର୍ଟଟା ହେବ ଆମର କ'ଣ ହେଇଯିବ? -5 -5/11। ପୁଣି ଦେଇଛି -9/11, 5 ପରେ 6, 7, 8, 9। ଏଇଟା ଦେଇଛି କ'ଣ? ଏଇଟାକୁ ଆମେ ସୂଚେଇବା -9/11। ଦେଖନ୍ତୁ ଭଲସେ, ଆମେ କ'ଣ ଦେଇଦେବା ନା ଦେଇଦେବା ଏର ହେଉଛି -2/11, ବିଟା ହେଉଛି -5/11, ଆମର ସି ହେଉଛି -9/11। ଲେଖିବା ଆମେ 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତ 2 ଠାରୁ ମାନେ 2 ଲେଖିଦେବା, ତାଠୁ ସାନ ମାନେ କ'ଣ କ'ଣ ଲେଖିବା? 2ଠୁ ସାନ କିଏ ହେବ? 1। ତାପରେ 1 ଠୁ ସାନ ଆପଣମାନେ ଜାଣିଥିବା ହାଫ୍, 1/2 ବୋଲି କହୁଛନ୍ତି। ତାଠୁ ସାନ ଆସିଲା କିଏ? 0। ତାଠୁ ସାନ ଆସିଲା କିଏ? -1/2। ତାଠୁ ସାନ କିଏ ଆସିବ? -1, ବୁଝିଲା? ତ ଏଇଟା ହେଉଛି କ'ଣ ଆମର 5ଟି ଦୁଇଠାରୁ ଆମେ ନା ଦୁଇଠାରୁ ସାନ 5ଟି ପରିମେୟ ସଂଖ୍ୟା କ'ଣ ହେଇଯିବ? ଦୁଇଠାରୁ ସାନ କେତେ? 1। 1ର ସାନ କ'ଣ ଅଛି? 1/2। 1/2ରୁ ସାନ ରହିବ 0, 0ଠୁ ସାନ ରହିବ -1/2, -1/2 ସାନ କ'ଣ ରହିବ? -1। ଦେଖ, ବି2ରେ କ'ଣ ଲେଖିବା ନା 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ନା ଆମେ 3/4 5 ଆଉ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଲେଖିଦେବା 3/5 ଆଉ 3/4, ବୁଝିଲା କି ନାହିଁ? ଦେଖିବା ଆମେ ଏ ଦୁଇଟାର ଲସାଗୁ ବାହାର କରିବା। ଦେଖିବା ସେଇ ମାନେ ସେହିପରି ଭାବରେ ଆପଣ ବାହାର କରିପାରିବେ। ଦେଖ, ଦେଖିବା ଏଠି 5 ଆଉ 4ର ଲସାଗୁ କେତେ ହେବ? ଆମର 20 ହେବ ବା 20 ହେବ। 20 ହେଲେ କ'ଣ କରିବା ନା ଆମେ ଯଦି ଦୁଇଟା ଯାକ ହରକୁ ସମାନ କରିବା, ଦେଖିବା ଏଠି କ'ଣ କରିବା? 4କୁ ଗୁଣନ କରିବା, ଏଠି କ'ଣ କରିବା? 5କୁ। ତେଣୁ ଏଠି ଏବେ 5 କରିବା, ଏଇଠି ବି 5 କରିବା। ଏଠି କ'ଣ ହେଇଯିବ? 15/20 ହେଇଯିବ। ଏଠି ସରି, ଏଠି 4କୁ ମଲ୍ଟିପ୍ଲାଏ କରିବା ମାନେ ଏଠି 12/20, ଏଠି ରହିବ 15/20। ସେ କହିଛି ନା ଏ ଭିତରେ ଥିବା 10ଟି ପରିମେୟ ସଂଖ୍ୟା, 12/20 ଆଉ 15/20 ଭିତରେ 10ଟି ତ ପରିମେୟ ସଂଖ୍ୟା ହେଇପାରିବନି। ତେଣୁ ଆମେ କ'ଣ କରିବା ନା 5କୁ, 5 ଆଉ 4କୁ, ତ 5 ଆଉ 4କୁ କ'ଣ କରିବା ଦେଖିବା, ପାଞ୍ଚକ ପଣିକିଆ କିମ୍ବା ଚାରିକ ପଣିକିଆ ବା ପାଞ୍ଚକ ପଣିକିଆ ଦେଖିବା, 5 ଦ୍ୱାରା ପାଞ୍ଚ ପଣିକିଆ ଥିବା ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ସେଇ ସଂଖ୍ୟା ସହିତ ଯଦି ଆମେ ହରକୁ ସମାନ କରିଦେବା ତାହେଲେ କ'ଣ ହେଇଯିବ? ଆମକୁ ଇଜିଲି ବାହାର କରିପାରିବା ଆମେ 10ଟି ପରିମେୟ ସଂଖ୍ୟା। ପ୍ରଥମେ ଆମେ କ'ଣ ଲେଖିବା? ଏଠି ଲେଖିବା ଆମେ 3/5 ଆଉ ଏଠି ଲେଖିବା ଆମେ ପୁଣି 3/4। ଏବେ ତ ଆମେ ଦେଖିଲେ 5କୁ ମଲ୍ଟିପ୍ଲାଏ ବା 20 ସହିତ ହରକୁ ସମାନ କଲା ପରେ ଆମକୁ ଆମର ମାତ୍ର 2 3ଟି 10 ପରିମେୟ ସଂଖ୍ୟା ବାହାରିଲା, କିନ୍ତୁ ଆମର ପ୍ରଶ୍ନରେ କ'ଣ ଦେଇଛି? 10ଟି। ତେଣୁ ଆମେ କ'ଣ କରିବା ଦେଖିବା, ପାଞ୍ଚକ ପଣିକିଆରେ 40 ଅଛି ନା ନାହିଁ? 5 ଗୁଣନ 8 କଲେ 40, 4 ଦଶଟା ମଧ୍ୟ 40। ତ ଆକୁ ଆମେ କ'ଣ କଲେ? 40 10ରେ ଗୁଣନ କଲେ, ଆକୁ ମଧ୍ୟ 10ରେ ଗୁଣ କରିବା, ଆକୁ ମଧ୍ୟ କ'ଣ କରିବା? 8ରେ ଗୁଣନ କରିବା। ଏଠି କେତେ ହେଲା? 8 ତିରିକି 24 ବାଇ 40। ଏଠି କେତେ ଆସିଲା?
30/40। ବର୍ତ୍ତମାନ ଏଇଠି ଦେଖିବା ଆମେ, ଏଠି ମଧ୍ୟ କ'ଣ ହେଉଛି ନା 24/40, ଏଠି 30/40, ବୁଝିଲା କି ନାହିଁ? ଏଇ ଦୁଇଟା ଭିତରେ ମଧ୍ୟ ଆମର କ'ଣ 10ଟି ପରିମେୟ ସଂଖ୍ୟା ବାହାରି ପାରିବ କି? ମାତ୍ର 7ଟି ବାହାରିବ ବା 6ଟି ବାହାରିବ। ତେଣୁ ଆମେ କ'ଣ କରିବା? ପୁଣି ଟିକେ ଯିବା 3/5, ମାନେ ଏଇଟା ହେଉଛି ଆମର ଇଜି ତରିକା। ନହେଲେ କ'ଣ ହେଇବ ଦେଖିବା, ଏବେ କ'ଣ ହେଇଯିବ ଦେଖିବା। ଆମେ ଏଇଠି କ'ଣ କରିବା ନା ଏଇଠି ଦେଖ, ଏଇଠି କ'ଣ ହେଇଯାଉଛି ନା ଆମର 24/40 ଆସିଥିଲା, ଏଇଠି 30/40 ଆସିଥିଲା। ତ ଏ ଭିତରେ ମଧ୍ୟ କ'ଣ ଆମର 6ଟି ବାହାରୁଛି, କିନ୍ତୁ 10ଟି ଦେଇଛି। ତେଣୁ କ'ଣ କରିବା ଦେଖିବା, ଆମେ ପୁଣି ଥରେ ଆକୁ କ'ଣ କରିବା, 2ରେ ଗୁଣନ କରିଦେବା, ଆକୁ ମଧ୍ୟ 2ରେ ଗୁଣନ କରିଦେବା। ଆ ସହିତ ଆମେ କରିବା ଯାହା, ମାନେ ଏଇଠି ଯେଉଁ ଆମର ଆସିଲା ପରେ ତା ସହିତ ମଧ୍ୟ କରିବାଟା ତା। ତ ଏଇଠି 2 ଗୁଣନ 2 କଲେ ବା ଆମେ ଏଇଠି କ'ଣ 40 ଗୁଣନ 2 80 କଲେ, ଏଇଠି ମଧ୍ୟ ଆମେ କ'ଣ କରିବା, 2 2 ଗୁଣନ କରିଦେବା। ତ ଏଇଠି ଆମର କେତେ ଆସିଲା? 24 ଦୁଣେ 48, 48/80। ଏଇଠି ଆମର କେତେ ଆସିଲା ନା 60/80, ବୁଝିଲା କି ନାହିଁ? ଏବେ ଆମେ 48ରୁ 60 ଭିତରେ 10ଟା ପରିମେୟ ସଂଖ୍ୟା ବାହାର କରିପାରିବା କି ନାହିଁ କହିଲ? ନା କରିପାରିବା। 48ରୁ 10 60 ଭିତରେ ତ ଆମର 12ଟି ନମ୍ବର ରହିପାରିବ କି ନାହିଁ, 12ଟି ପରିମେୟ ସଂଖ୍ୟା। ଏଠି ଆମେ 10ଟା ଇଜିଲି ବାହାର କରିପାରିବା। ତ 48 ଭିତରୁ ଆମେ କ'ଣ ଲେଖିପାରିବା? 48, ତାପରେ 49/80, ତାପରେ କ'ଣ ଲେଖିପାରିବା? 50/80, ତାପରେ 60 ବାଇ ସରି 51/80। ଏମିତି କରିକି ଆପଣ କ'ଣ ନା 60/80 ଭିତରେ ଆପଣ 10ଟି ପରିମେୟ ସଂଖ୍ୟା କ'ଣ କରିବେ, ବାହାର କରିକି ଲେଖିପାରିବେ, ବୁଝିଲା? ଆପଣଙ୍କର ମର୍ଜିରେ ଯେଉଁ 10ଟା ବି ଲେଖିପାରିବେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ପଢ଼ିବା। କ'ଣ ନା -2/5 ଓ 1/2, -2/5 ଆଉ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସେଇଭଳି ଭାବରେ ଆମେ କରିବା। ଦେଖିବା, -2/5 ଲେଖିଦେବା, ପୁଣି 1/2 ଲେଖିବା। ଆମେ ଏଇଠି କ'ଣ କରିବା? ତାର ପ୍ରଥମେ ହରକୁ ସମାନ କରିଦେବା। ଏଇଟା ହେଉଛି ଇଜି ତରିକା। କ'ଣ ପାଇଁ ନା ଯଦି ଆମେ ଏମିତି ବି ଅଲଗା ବି ଅଛି, -2/5 ପ୍ଲସ୍ 1/2, ପୁଣି ତାକୁ 1/2ରେ ଡିଭାଇଡ଼ କରିବା, ପୁଣି ଯାହା ନମ୍ବର ଆସିବ ପୁଣି ଥରେ ଆ ସହିତ ପ୍ଲସ୍ କରିବା, ସେଇଟା ଆପଣଙ୍କୁ ଟିକେ କଷ୍ଟ ହୋଇପାରେ। ଏବେ କ'ଣ କରିବା? ଆମେ ହରକୁ ଦୁଇଟା ଜାଗାରେ ସମାନ କରିବା। ଦେଖିବା, ଏଇଠି 2 ଲେଖିବା, ଏଠି କେତେ ହେବ? 5, ମାନେ 5 2 ଯା କେତେ? 10। ଏଠି କେତେ ହେବ? 2 5 ଯା 10 ହେଲା। ଆକୁ ହେଲେ 5ରେ କରିବା, ଆକୁ ମଧ୍ୟ କେତେରେ କରିବା? 2ରେ। ଏଠି କ'ଣ ହେଇଯିବ? -4/10, ଏଇଟା ହେଇଯିବ 5/10। -4/10ରୁ 5/10 ଭିତରେ ଆମେ ଦେଖିବା 10ଟି ପରିମେୟ ସଂଖ୍ୟା ଅଛି କି ନାହିଁ। -4ରୁ ଯଦି ଆମେ 5/10 ଭିତରେ ଲେଖିଲେ ତ ଆମର କେବଳ ମାତ୍ର କ'ଣ 9ଟି ସଂଖ୍ୟା ବାହାରିବ, ବୁଝିଲ କି ନାହିଁ? ଏହି -4/10 ଆଉ 5/10 ଅଛି କି ନାହିଁ, ପୁଣି ଥରେ ଆମେ କ'ଣ କରିବା? 2ରେ ମଲ୍ଟିପ୍ଲାଏ କରିଦେବା ବା 2ରେ ଗୁଣନ କରିଦେବା। ଆକୁ ମଧ୍ୟ 2ରେ ଗୁଣନ କରିବା, ଆକୁ ମଧ୍ୟ 2ରେ ଗୁଣନ କରିବା। ତ ଆମର ଏଠି କେତେ ଆସିଲା? -8/20, ଏଇଟା ଆସିଲା ଆମର 10/20, ବୁଝିଲା? ବର୍ତ୍ତମାନ ଆମେ -8/20 ଆଉ 10/20 ଏଇ ଭିତରେ କ'ଣ ବହୁତ ସାରା କ'ଣ ରହିଛି, ଆମର ପରିମେୟ ସଂଖ୍ୟା ରହିଛି। ସେଇ ପରିମେୟ ସଂଖ୍ୟା ମଧ୍ୟରୁ ଆମେ କ'ଣ ଲେଖିବା ଦେଖିବା। -8/20, ତାପରେ -7/20, ତାପରେ କ'ଣ ରହିବ ଆମର -6/20, -8/20, 7/20, 6 -6/20, -5/20, -4/20, -3/20, ଏମିତି କରିକି ମଝିରେ 0 ମଧ୍ୟ ଆସିବ। ତାପରେ ଧନାତ୍ମକ ସଂଖ୍ୟା ଆସିବ 1/20, 2/20, 3/20, ଏମିତି କରି କରି ଆମେ 10/20 ଏଇ ମଧ୍ୟରୁ ଆମେ 10ଟା ପରିମେୟ ସଂଖ୍ୟାକୁ ଇଜିଲି ବାହାର କରିକି ଆମେ ଲେଖିପାରିବା। 2 ନମ୍ବର ପଢ଼ିବା, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏଇଟା ଆମେ କ'ଣ କରିବା ଦେଖିବା, -2 ଠାରୁ ସାନ ସଂଖ୍ୟା ଗୁଡ଼ିକୁ ଆମେ ଲେଖିପାରିବା। କ'ଣ ଲେଖିବା? -2 ଲେଖିଦେବା। ତାପରେ ତାଠୁ ବଡ଼ କହିଛି, ବଡ଼ ମାନେ କ'ଣ ହେଇଯିବ? -2ରୁ ବଡ଼ କିଏ ହେଇଯିବ? -1 ବି ହେବ। ଦେଖିବା, -2ରୁ -1 ଭିତରେ ଆମର ଗୋଟେ ଥିବ ପୂର୍ଣ୍ଣ, ମାନେ ଆମର ପୂର୍ଣ୍ଣ ସଂଖ୍ୟା ଟାଇପ୍ର ଥିବ। କ'ଣ ଥିବ ନା -1 ହୋଲ୍ ବା -1 ପୂର୍ଣ୍ଣ 1/2, ବୁଝିଲା? ତାପରେ କ'ଣ ହେବ? -1 ରହିବ, ତାପରେ ରହିବ 0, ତାପରେ ରହିବ 1/2, ତାପରେ ରହିବ କ'ଣ ଆମର 1, ତାପରେ କ'ଣ ରହିବ ପୁଣି 1 ପୂର୍ଣ୍ଣ 1 ପୂର୍ଣ୍ଣ 1/2, ତାପରେ କ'ଣ ରହିବ ଆମର 2। ଏ ଭିତରୁ ଆମେ କ'ଣ କରିବା? 5ଟା କହିଛି, 1 2 3 4 5, ଆମର ଏଇଠି ବର୍ତ୍ତମାନ 5ଟା ହେଇଯାଉଛି। ଏ ଭିତରୁ ଆମେ କ'ଣ ନା ଆମେ ଆହୁରି ଚାହିଁଲେ ଆମେ ଲେଖିପାରିବା। ତ ଏ ଭିତରୁ ଆମେ କ'ଣ କରିବା? 5ଟି ପୂର୍ଣ୍ଣ ସଂଖ୍ୟା ଲେଖିଦେବା ବା ଏଇଠି ଲେଖିଦେବା ଆମେ -2, ତାପରେ -3/2, ତାପରେ -1, ତାପରେ 0, ତାପରେ 1/2, ତାପରେ 1। ଆମକୁ ଏଇଠି 5ଟା କହିଛି, ତେଣୁ ଆମେ ଏଇ 5ଟି ପରିମେୟ ସଂଖ୍ୟା ଲେଖିଦେବା। -2 ଠାରୁ ଏଇ 5ଟି ପରିମେୟ ସଂଖ୍ୟା କ'ଣ ଆମର ବଡ଼, ବୁଝିଲା? ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। ନିମ୍ନ ଆମେ 5 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା କ'ଣ କରିବା ଆମେ ନିର୍ଣ୍ଣୟ କରିବା। ପ୍ରଥମ ଭିତରେ କ'ଣ ଦେଇଛି? 2/3 ଓ 4/5। 2/3 ଆଉ 4/5 ଭିତରେ ଆମେ କ'ଣ ଦେଖିବା ନା 5ଟି ପରିମେୟ ସଂଖ୍ୟା ଦେଖିବା। ଦେଖିବା ଆମେ 2/3 ଆଉ 4/5 ଲେଖିଦେବେ। ଆକୁ ପ୍ରଥମେ କ'ଣ କରିବା? ଆର ହର ଗୁଡ଼ିକୁ ଆମେ ସମାନ କରିବା। ଆକୁ କ'ଣ କରିବା? 5ରେ କରିବା, ଆକୁ କରିବା 3ରେ। ତ ଆକୁ ହେଲେ 3ରେ, ଆକୁ ହେଲେ 5ରେ। ଏଠି କେତେ ଆସିଲା ଆମର? 10, 10 ବାଇ କ'ଣ ହେଲା? 15। ଏଠି କ'ଣ ଆସିଲା? 12/15। ଏଠି କ'ଣ ଦେଇଛି? 5ଟି ଲେଖାଏଁ। ତ 12ରୁ 12, ସରି, 10ରୁ 12 ଭିତରେ ତ ଆମର 5ଟି ବାହାରିବନି। ପୁଣି ଥରେ କ'ଣ କରିବା? ଆକୁ 2ରେ କ'ଣ ଗୁଣନ କରିଦେବା, ଆକୁ ମଧ୍ୟ 2ରେ, ଆକୁ ମଧ୍ୟ କେତେ? 2ରେ, ଆକୁ ମଧ୍ୟ 2ରେ। ତ ଏଇଠି କ'ଣ କେତେ ହେଇଗଲା ଆମର? 20/30। ଏଠି କେତେ ହେଲା ଆମର? 24/30। ପୁଣି ଥରେ କ'ଣ କରିବା? ପୁଣି ଥରେ କ'ଣ କରିବା? ଏଇଠି ଆମେ ଦେଖିବା 20ରୁ 30, 20/30, ଏଇଠି 24/30। ପୁଣି ଏ ଭିତରେ ଦେଖିବା ଆମେ 5ଟି ପରିମେୟ ସଂଖ୍ୟା ବାହାରୁଛି କି ବାହାରୁନି। ପୁଣି ଥରେ 2ରେ କରିଦେବା। କ'ଣ ଅଛି? ଏଇଠି ବି 2ରେ, ଏଇଠି ବି 2ରେ। ଏଠି କେତେ ଆସିଲା ଆମର? 40 ବାଇ କେତେ? 60। ଏଠି ଆସିଲା 48/60। ତ 40/60 ଆଉ 48/60, ଏ ଭିତରେ ଆମର ପାଞ୍ଚଟି ପରିମେୟ ସଂଖ୍ୟା ବାହାରିବ କି ନାହିଁ? ବାହାରିବ ନା, ବହୁତ ସାରା ଅଛି। କେତେ ହେବ ନା 40/60। ତ 40/60 ଆଉ 48/60। ତ 40/60 ଆଉ 48/60 ମଧ୍ୟରେ କ'ଣ ଆମର ବହୁତ ସାରା ପରିମେୟ ସଂଖ୍ୟା ରହିଛି। ଆମେ କ'ଣ ଲେଖିପାରିବା? 41/60, 42/60, 43/60, 44/60, ଏମିତି କରି କରି ଆମେ 48/60 ମଧ୍ୟ ଲେଖିପାରିବା। ଏ ଭିତରୁ ଆମକୁ କ'ଣ ନା ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବାର ଅଛି। ତେଣୁ ଆମେ ଆମର ଇଚ୍ଛାରେ କ'ଣ କରିବା? ପାଞ୍ଚଟି ପରିମେୟ ସଂଖ୍ୟାକୁ ଲେଖିପାରିବା। 3/2 ଓ 5/3 ମଧ୍ୟରେ କ'ଣ କରିବା? ଆମେ ପାଞ୍ଚଟି ପରିମେୟ ସଂଖ୍ୟା ରଖିବା। ପୁଣି ଥରେ କ'ଣ କରିବା? ତାକୁ ଆମେ ତାର ହରକୁ ସମାନ କରିବା, ବୁଝିଲା କି ନାହିଁ? ଦେଖିବା ଏଇଠି କେତେ କରିବା? 3, ଆକୁ କରିବା 2। ତ ଏଇଠି କେତେ ହେଇଯିବ? 10/6 ହେଇଯିବ। ଏଇଠି କ'ଣ ହେଇଯିବ ନା -9/6 ହେଇଯିବ। ତ -9/6 ଆଉ 10/6 ବା ଏଇଟା ମାଇନସ୍ ଋଣାତ୍ମକ, ଏଇଟା ଧନାତ୍ମକ। ତ ଆ ଭିତରୁ ଆମେ କ'ଣ ଲେଖିପାରିବା? ପାଞ୍ଚଟି ପରିମେୟ ସଂଖ୍ୟା ଲେଖିପାରିବା କି ନାହିଁ? -8/6, -7/6, dot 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 0 ଆସିବ। ପୁଣି 0ରୁ କ'ଣ ଲେଖିବା? 1/6, 2/6। ତ ଏମିତି କରି କରି ଆମେ କ'ଣ କରିପାରିବା? 10/6 ମଧ୍ୟ ଲେଖିପାରିବା, ବୁଝିଲ କି ନାହିଁ? ଏଇ ଭିତରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବାକୁ ପଡ଼ିବ। ଲାଷ୍ଟ ହେଉଛି 10/6, ବୁଝିଲା? ପୁଣି ଏବେ 3 ବିଟ୍କୁ ଆମେ ଯିବା। 1/4 ଆଉ 1/2 ଭିତରେ ଦେଖିବା, ମାନେ ଆମେ ଚେକ୍ କରିଦେବା। 1/4 ମାନେ ତାକୁ ଦୁଇଟା ଯାକ ହରକୁ ସମାନ କରିବା। ପ୍ରଥମେ 2ରେ ମଲ୍ଟିପ୍ଲାଏ କଲେ କ'ଣ 2/8, 4/8, ଭିତରେ ତ ପାଞ୍ଚଟି ମିଳିବନି। ପୁଣି ଥରେ କ'ଣ କରିବା? ସେଇ 2/8କୁ ପୁଣି ଥରେ 2 2ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ ଆମର? 4/16 ଆସିବ। ପୁଣି ଏଇଟାରେ କ'ଣ ଆସିବ? 8/16। ପୁଣି ଏ ଭିତରେ ତ ପାଞ୍ଚଟି ପରିମେୟ ସଂଖ୍ୟା ମିଳିବନି। ପୁଣି ଥରେ ଆମେ 2ରେ ମଲ୍ଟିପ୍ଲାଏ କରିବା, 2ରେ ଗୁଣନ କରିବା, ବୁଝିଲା କି ନାହିଁ? ଏଥିରେ କ'ଣ ଆସିବ ନା 8/32 ଆସିବ। ଏଇଟାରେ କ'ଣ ଆସିବ? 16/32। ତ 8/32 ଆଉ 16/32 ମଧ୍ୟରେ ଆମେ କ'ଣ ପାଞ୍ଚଟି ପରିମେୟ ସଂଖ୍ୟାକୁ ଆମେ ବାହାର କରିପାରିବା। ବାଇ 32 ଆଉ 8/32ରୁ 16/32 ମଧ୍ୟରେ ଏଇସବୁ ପରିମେୟ ସଂଖ୍ୟା ଗୁଡ଼ିକ ରହିଛି। 9/32, 10/32, dot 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 15/32। ଦେଖିବା ଆମେ 6 ନମ୍ବର, ବଡ଼ ସଂଖ୍ୟାଟିକୁ ସ୍ଥିର କର। 2/3 ଅଛି, 5/7 ଅଛି, ବୁଝିଲେ କି ନାହିଁ? ଆଉ କ'ଣ କରିବା ଆମେ? ପୁଣି ଥରେ ଯଦି ହରକୁ ସମାନ କରିଦେବା, ତାହେଲେ ଆମେ କ'ଣ ଇଜିଲି ଆମେ ବଡ଼ ସଂଖ୍ୟାକୁ ସ୍ଥିର କରିପାରିବା। ଦେଖ, 2/3 ଅଛି, ଏଠି 5/7 ଅଛି। କେତେ ଗୁଣନ କରିବା? ଆକୁ ଯଦି ଆମେ 3ରେ ଗୁଣନ କରିବା, ଆକୁ ଯଦି 7ରେ ଗୁଣନ କରିବା, ଦେଖିବା ଆକୁ 7 କରିବା, ଆକୁ ମଧ୍ୟ 3ରେ କରିବା। ତ ଏଠି କ'ଣ ଆସିଲା? 15/21 ଆସିଲା। ଏଇଟା କ'ଣ ଆସିଲା? 14/21। କହିଲ ପିଲା, ଏବେ ଏ ଭିତରେ 14/21, 15/21, ଏ ଭିତରେ ବଡ଼ କିଏ? 15/21। ତ 15/21 କାହାର? 5/7ର। ତେଣୁ ଆମର ବଡ଼ ସଂଖ୍ୟାଟି କିଏ ନା 5/7, ବୁଝିଲା? ବଡ଼ ସଂଖ୍ୟାଟି କ'ଣ? 5/7। ସେଟା ଆମର କ'ଣ ଆସିଲା ନା 5/7। କ'ଣ ପାଇଁ ନା ଆମର ହରକୁ ସମାନ କଲା ପରେ ଯାହାର ଲବ ବଡ଼ ଥିବ, ସିଏ ହେବ ଆମର ବଡ଼ ସଂଖ୍ୟା। 3/4 ଆଉ 7/9 ଭିତରେ ଆମେ କ'ଣ କରିବା? ବଡ଼ ସଂଖ୍ୟାକୁ ସ୍ଥିର କରିବା। ଦେଖିବା, ଏଠି 4 ଅଛି, ଏଠି 9 ଅଛି, ତାର ହରକୁ ସମାନ କରିବା। କ'ଣ କେମିତି କରିବା? 3/4 ଗୁଣନ 9, ଏଠି ବି 9 କରିବା। ଏଠି 7/9 ଅଛି, ପୁଣି ଏଟାକୁ 4 କରିବା, ଆକୁ ବି 4 କରିବା। ଏଇଟା କେତେ ହେଇଯିବ? 27/36। ଏଇଟା ହେଇଯିବ 28/36। ଦେଖିବା, ହର ଦୁଇଟା ଯାକର ସମାନ ଅଛି, ତେଣୁ ଆର ଏ ଭିତରେ ଯାହାର ଲବ ବଡ଼ ଥିବ, ସିଏ ହେବ ଆମର ବଡ଼ ଭଗ୍ନାଂଶ। କାହାର ଲବ ବଡ଼ ଅଛି? ତ 28/36ଟା ହେଉଛି ଲବ ବଡ଼। ତେଣୁ ଆମର କ'ଣ ହେଇଯିବ ନା 7/9ଟା ହେଉଛି ଆମର କ'ଣ ବଡ଼ ସଂଖ୍ୟା, ବୁଝିଲା? 3/7 ଆଉ 4/11 ଭିତରେ ଆମେ ବଡ଼ ସଂଖ୍ୟାକୁ ବାଛିବା। ପୁଣି ଥରେ ସେଇ ଭଗ୍ନାଂଶ ବା ହରକୁ ଆମେ ସମାନ କରିବା। କ'ଣ କରିବା? 11କୁ ମଲ୍ଟିପ୍ଲାଏ କରିବା। ଏ କେତେ ହେଇଯିବ? 28/77। ଏଠି ହେଇଯିବ 33/77। ଏ ଭିତରେ ଦେଖ, କାହାର ଆମର ଲବ ବଡ଼ ଅଛି? 33/77 ବଡ଼ ନା 28/77 ବଡ଼? 33/77 ବଡ଼। ତେଣୁ ଆମର ବଡ଼ ଭଗ୍ନାଂଶଟି କ'ଣ ହେଇଯିବ? 3/7 ହେଲା। ବର୍ତ୍ତମାନ ଆମର ଅନୁଶୀଳନୀ 2 ବିର ପୁରା ଅନୁଶୀଳନୀ କ'ଣ କଲେ, ଆଲୋଚନା କଲେ। ବର୍ତ୍ତମାନ ଆପଣମାନେ ଯଦି ଆମର ଏମିତି ଭଲ ଭଲ ବା ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।